ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାରୀ ଅନନ୍ତ କୋଟି ପ୍ରଣାମ। ଅଗଣିତ ଶ୍ରୋତା ଭକ୍ତ ସମାଜକୁ ଏ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଉଛନ୍ତି ଭଗବାନ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଓଡ଼ିଆ ପାଇଁ ଗଜପତିଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ ସେନାପତି ବେଶରେ ଶ୍ରୀମନ୍ଦିର ଛାଡ଼ିଛନ୍ତି। ଭଗବାନ ବଡ଼ ଠାକୁର କଳା ଘୋଡ଼ା ଉପରେ, ମହାପ୍ରଭୁ ଜଗନ୍ନାଥ ଧଳା ଘୋଡ଼ା ଉପରେ ଚଢ଼ିଛନ୍ତି। ଏପଟେ ଶ୍ରୀକ୍ଷେତ୍ରରେ ଜାଣୁନାହାନ୍ତି ସୈନ୍ୟ ସାମନ୍ତ ଗଜପତି, ପ୍ରଭୁ ସୈନିକ ସେନାପତି ରୂପରେ ଯାଉଛନ୍ତି। ଏପଟେ ସୈନ୍ୟମାନେ ସଜେଇ ହେଉଛନ୍ତି ଯିବା ପାଇଁ। ଶ୍ରୀକ୍ଷେତ୍ରରେ ରେରେକାର ଶବ୍ଦ ପୂର୍ଣ୍ଣ ହେଇଛି। ରେରେକାର ଶବ୍ଦେ ପୁରିଲା ଶ୍ରୀକ୍ଷେତ୍ର, ଜୟ ଜୟ ଜଗନ୍ନାଥ, ଜୟ ଗଜପତି ଉତ୍କଳ ବିଭୂତି ଲକ୍ଷେ ରାଜାଙ୍କର ମୁଖ୍ୟ। ମାଡ଼ି ଚାଲିଛନ୍ତି ଓଡ଼ିଆ ପାଇକ, ପାଉନାହିଁ ପରାଖି। ଆଗେ ଚାଲିଛନ୍ତି ବଡ଼ ଠାକୁର ଯେ, ପଛରେ ତ ଚକାଆଖି। କେଡ଼େ ଅପୂର୍ବ ଦୃଶ୍ୟ! କେହି ଜାଣୁନାହାନ୍ତି ଆଗରେ କିଏ ଯାଉଛନ୍ତି। ସିଏ ସମସ୍ତଙ୍କୁ ଦେଖିପାରନ୍ତି, ତାଙ୍କୁ କେହି ଦେଖିପାରିବେ ନାହିଁ। ତେଣୁ ସିଏ ଭକତ ଆଖିର ନୟନ ତାରା, କିନ୍ତୁ ସହଜରେ ସେ କ'ଣ ଦିଅନ୍ତି ଧରା? ତେଣୁ ପ୍ରଭୁ ଚାଲିଛନ୍ତି, ଧୁ ଧୁ ଖରା, ସମସ୍ତ ସୈନ୍ୟମାନେ ପଛରେ ଯାଉଛନ୍ତି, ଗଜପତି ଯାଉଛନ୍ତି, ଜୟଧ୍ୱନି ଚାଲିଛନ୍ତି ଏବଂ ବାଜା ବୀର ବାଦ୍ୟ, ନିଶାଣ ବାଦ୍ୟ, ଘୋର ଘୋର ନାଦ, ଶଙ୍ଖନାଦ, ଭେରି ତୁରି ସବୁ ବାଜୁଛନ୍ତି। କିନ୍ତୁ ଭଗବାନ ଆଗରେ ଚାଲିଛନ୍ତି, ଭୀଷଣ ଖରା। ସେଠି ଗୋଟିଏ ବାଲୁକା ପ୍ରାନ୍ତର ଅଛି, ଆମର ତାକୁ ତଣ୍ଡା କୁହାଯାଏ। ତଣ୍ଡା ବୋଇଲେ ଚିଲିକା। ଚିଲିକା ଏବଂ ସମୁଦ୍ର ଯେଉଁଠି ମିଶିଛନ୍ତି ତାକୁ ମୁହାଣ କୁହାଯାଏ। କିନ୍ତୁ ଚିଲିକା ଆଉ ସମୁଦ୍ର ସବୁ ଜାଗାରେ ମିଶି ନାହାନ୍ତି। ଗୋଟେ ଗୋଟେ ଜାଗାରେ ସ୍ଥଳଭାଗକୁ ସମୁଦ୍ର ସମ୍ପୂର୍ଣ୍ଣ ଛୁଇଁଛନ୍ତି। ଯଥା ଆମର ପୁରୀ, କୋଣାର୍କ, ଏଠି ସମୁଦ୍ର ସମ୍ପୂର୍ଣ୍ଣ ସ୍ଥଳଭାଗକୁ ଛୁଇଁଛନ୍ତି। କିନ୍ତୁ ସେଇଠାରୁ ଆପଣ ଦେଖିବେ ମଙ୍ଗଳାଘାଟ ଠାରୁ, ଯେଉଁ ମଙ୍ଗଳା ନଦୀ, ପୁରୀର ମଙ୍ଗଳାଘାଟ, ମଙ୍ଗଳା ନଦୀ ଠାରୁ ସେପଟକୁ ପ୍ରାୟ ଆପଣ କାଞ୍ଚି କାବେରୀ ପର୍ଯ୍ୟନ୍ତ ଯିବେ, ସମୁଦ୍ର ଏବଂ ଚିଲିକା କେଉଁଠି ସମାନ ହେଇନାହାନ୍ତି। ସମୁଦ୍ର ଅଛନ୍ତି ସମୁଦ୍ର ବାଟରେ, ମଝିରେ ପ୍ରକାଣ୍ଡ ବାଲିବନ୍ତ, ତା ପାଖରେ ପୁଣି ଚିଲିକା, ପୁଣି ଚିଲିକା ତୀରରେ ପ୍ରକାଣ୍ଡ ବାଲୁକା ରାଶି, ତାପରେ ପୁଣି କିଛି ଭୂଖଣ୍ଡ, ପୁଣି ଚିଲିକା, ଏମିତି ସବୁ ଜାଗା ଅଛନ୍ତି। କିନ୍ତୁ ସମୁଦ୍ର ଠାରୁ ଲାଗିକିରି ଯେଉଁ ଚିଲିକା ଅଛନ୍ତି, ଚିଲିକା ତୀରରେ ଯେଉଁ ବାଲୁକା ରାଶି ଅଛନ୍ତି, ଆମର ସେ ଚିଲିକାକୁ ଚିଲିକା ନ କହିକି ତଣ୍ଡା କୁହାଯାଇଥାଏ। ଏବଂ ତଣ୍ଡା ତୀରରେ ଯେଉଁ ବାଲୁକା, ପ୍ରକାଣ୍ଡ ବାଲୁକା ପ୍ରାନ୍ତର, ତାକୁ ତଣ୍ଡା ବାଲି ବୋଲି କୁହାଯାଏ। ତେଣୁ ଖରା ହେଲେ ସେଠି ସେ ବାଲି ପୁରା ପାଚିଯାଏ। ଆପଣ ଦେଖିବେ ଖରାରେ ସୂର୍ଯ୍ୟଙ୍କ କିରଣକୁ ସହି ହେବ, କିନ୍ତୁ ସୂର୍ଯ୍ୟଙ୍କ କିରଣରେ ପାଚିଥିବା ବାଲିକୁ ସହି ହେବ ନାହିଁ। ଏବଂ ସେଠି ସବୁଠେଇ ଗଛ ବୃକ୍ଷ ମଧ୍ୟ ଦେଖାଯାଆନ୍ତି ନାହିଁ। ଠାଏ ଠାଏ କେଉଁଠି ଲକାଆମ୍ବ ଗଛ, କେଉଁଠି ଗୋଟେ ପୋଲାଙ୍ଗ ଗଛ, କେଉଁଠି ଗୋଟେ ଆମ୍ବ ଗଛ, ଏମିତି, ନହେଲେ ପୁଣି ପ୍ରକାଣ୍ଡ ବାଲୁକା ପ୍ରାନ୍ତର, କେଉଁଠି ଗୋଟେ କଇଁଆ ଗଛ, ସେଠି ବେଶୀ ତେନ୍ତୁଳି ଗଛ, କଇଁଆ ଗଛ ଦେଖାଯାଏ। ତେଣୁ ଯେତେବେଳେ ପ୍ରଭୁ ଯାଉଛନ୍ତି, ଗୋଟେ ପ୍ରକାଣ୍ଡ ବାଲିବନ୍ତ ଅଛି, ବାଲିର ପାହାଡ଼। ତେଣୁ ପାହାଡ଼କୁ ଆମର ଏଠି ସବୁ ବାଲି ବନ୍ତ କୁହାଯାଏ। ହରଚଣ୍ଡୀ ବନ୍ତ, ବନ୍ତେଶ୍ୱରୀ ବୋଲି ହରଚଣ୍ଡୀ କୁହାଯାଏ, ଏବଂ ଭାବକୁଣ୍ଡଳେଶ୍ୱର ବନ୍ତ, ହରିସହଦେବ ବନ୍ତ। ବାଲିର ପାହାଡ଼କୁ ବନ୍ତ ବୋଲି ସ୍ୱୀକାର କରିଥାନ୍ତି ସେ ତାର ସ୍ଥାନୀୟ ବାସିନ୍ଦାମାନେ। ତେଣୁ ଭଗବାନ ଯେତେବେଳେ ଯାଉଛନ୍ତି, ସେ ବାଲୁକା ପ୍ରାନ୍ତରରେ ପୁରା ବାଲି ଏତେ ଜୋରେ ପାଚିଛି, ଭଗବାନଙ୍କୁ ଶୋଷ ଏତେ ମାତ୍ରାରେ ହେଇଛି, ପାଖରେ କେଉଁଠି ପାଣି ନଥାଏ। ସେ ତ ପୁରା ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତର, କେଉଁଠି ଖଣ୍ଡେ ଖଣ୍ଡେ ଛୋଟ ଚୁଆ ବୋଲେ ଅଳ୍ପ ଝରଣା ଭଳିଆ ପାଣି କିଛି ଦୂରରେ ଥାଏ, ଯେଉଁଠି କିଛି ପଶୁପକ୍ଷୀମାନେ ସବୁ ଜଳପାନ କରନ୍ତି। ଏମିତି ଯେତେବେଳେ ଠିକ୍ ନିଦାଘ ଖରାରେ ଏବଂ ସେ ବାଲୁକା ପ୍ରାନ୍ତର ମଧ୍ୟସ୍ଥଳରେ ଯେଉଁଠି ଆଶ୍ରୟ ନାହିଁ ଏବଂ ଦୁଇ ଭାଇ ଯାକ ତୃଷାର୍ତ ହେଇଛନ୍ତି। ଆମେ କହିବା ଯେ ଭଗବାନ ତ ସେ ଖରା କଲା ବାଲା, ସିଏ ତ ମେଘ କଲା ବାଲା, ସିଏ ବାଦଲ ଢାଙ୍କିବା ବାଲା, ସିଏ ଏତେ ଖରାରେ କାହିଁ ପଡ଼ିଲେ? ନାହିଁ ଆଜ୍ଞା, ପ୍ରଭୁ କେବେ କୌଣସି ଆଇନକୁ ବା ନିୟମକୁ ସେ ଉଲ୍ଲଙ୍ଘନ କରନ୍ତି ନାହିଁ। ସେ ତୀର୍ଥବ୍ରତ ଧରି ଘରରୁ ମନ୍ଦିରରୁ ବାହାରନ୍ତି, ରଥଯାତ୍ରା କରନ୍ତି, ନୀଳାଦ୍ରି ବିଜୟ କରନ୍ତି, ଯୁଆଡ଼େ ଯାଆନ୍ତି ତାଙ୍କର ପ୍ରତିଦିନର ଅନୁସାରେ ତାଙ୍କ ବେଶପୋଷାକ ମଧ୍ୟ ହୁଏ। ତେଣୁ ପ୍ରଭୁ ସବୁବେଳେ ପ୍ରକୃତିକି ମାନନ୍ତି। ଯେଉଁ ନିୟମକୁ ସେ ସୃଷ୍ଟି କରିଛନ୍ତି ସବୁ ନିୟମକୁ ସେ ମାନୁଛନ୍ତି। ତେଣୁ ଦୁଇ ଭାଇ ଯାକ କଥାବାର୍ତ୍ତା ହେଉଛନ୍ତି ଯେ ବଡ଼ଠାକୁର କହିଲେ, ଜଗା କାହ୍ନା, ଆରେ ପିଣ୍ଡରେ କ'ଣ ପ୍ରାଣ ଚାଲିଯିବ ନା? କାହିଁକି ଭାଇ? ନା ମୋତେ ତ ଭୀଷଣ ତୃଷା ହେଲାଣି। ନା ମୋତେ ବି ବହୁତ ତୃଷା ହେଉଛି, କିନ୍ତୁ ମୁଁ ଆପଣଙ୍କୁ ସେ କଥା କହିପାରୁନି। ଏମିତି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଯାଉଛନ୍ତି। ସେ ଆମର ଗୋଟେ ବିରାଟ କ୍ଷେତ୍ର ଅଛି ବାଲୁକା ପ୍ରାନ୍ତର, ତା ପାଖରେ ଗୋଟେ ବଡ଼ ବାଲି ବନ୍ତ ଅଛି। ବନ୍ତ ପାଖରେ ଗୋଟେ ପ୍ରକାଣ୍ଡ ତେନ୍ତୁଳି ଗଛ, କୟାଁ ଗଛ। କୟାଁ ଗଛ ମୂଳରେ ଝାପ୍ସା ଝାପ୍ସା ମୁଣ୍ଡରେ କିଏ ଗୋଟେ କ'ଣ ବୋଝ ଥୋଇଲା ଭଳିଆ ପ୍ରଭୁଙ୍କୁ ଦର୍ଶନ ହେଇଛନ୍ତି। ପ୍ରଭୁ ଦୃଶ୍ୟମାନ ଯେତେବେଳେ ସେ ମାଟି ହେଇଛନ୍ତି, ଭାଇନା ପାଇଗଲୁ ପାଇଗଲି ବୋଲି ପ୍ରଭୁ ଗୋଟେ ଚିତ୍କାର କରିଦେଇଛି। ବଡ଼ଠାକୁର କହିଲେ, କିରେ କାଳିଆ, କ'ଣ ବୋଝେ କି ରଖିଛୁ କହଳ ମାଲ ଉଡ଼ିଲା ହଂସା, ବସା ଦହି ପରା ରଖିଛି ସାନ୍ତେ ମୋର ବେଉସା। ଯେତେବେଳେ ତୁଷାର ଆକୁଳ ହେଇକିରି ଯାଇ ସେଠି ପହଞ୍ଚି ଯାଇଛନ୍ତି ଏବଂ ଦୁଇ ଭାଇ ଯାକ ଘୋଡ଼ାରୁ ଓହ୍ଲେଇ ପଡ଼ିଛନ୍ତି। ପଚାରିଲେ, ମା ସେଥିରେ କ'ଣ ରଖିଛୁ, ସେ ମୁଣ୍ଡରେ କ'ଣ ଥୋଇଛୁ? ନା ଆଜ୍ଞା, ବସା ଦହି, ମୋ ଘରର ବ୍ୟବସାୟ, ମୁଁ ଗୋପାଳ ଘରର ଝିଅ ତ, ମୁଁ ଆମ ଏଇ ଦହି ବିକା ବିକି କଲେ ଯାହା କଉଡ଼ି ପାଏ ମୋ ପରିବାର ପ୍ରତିପୋଷଣ କରନ୍ତି। କହିଲେ, ବାବୁ ତମ ମାଆଟା କେଡ଼େ ଅଲେଖେଣୀ ମାଆଟା। ଆଶ୍ଚର୍ଯ୍ୟ ହେଲେ ଦୁଇ ଭାଇ, ମୁହଁକୁ ଅନିଆ ନେଇ କହିଲେ, କେତେ ତୁମେ ରାଜା ଘର ପିଲା ଭଳିଆ ଦଉଛ, କେଡ଼େ ସୁନ୍ଦର ଦଉଛ, କଳା କାଠ ପଡ଼ିଗଲାଣି, ସେ କେମିତି ଏ ଖରାରେ ତୁମକୁ ଛାଡ଼ନ୍ତେ କହିଲ, ତଣ୍ଟି ପାଟି ଶୁଖି ଯାଉଛି। ହଉ ବାବୁ, ତୁମେ ଯାହା କରିବ କରିବ, ଏ ଘୋଡ଼ା ଦୁଇଟାକୁ ନେଲ, ସେଠି ଗୋଟେ ଛୋଟିଆ ଝର ଅଛି, ସେଇ ଝରରେ ନହେଲେ ଘୋଡ଼ା ଦୁଇଟା ପାଣି ମଧ୍ୟ ପିଇ ଦିଅନ୍ତୁ, ଆଣିକି ଏଇ କୟାଁ ଗଛରେ ବାନ୍ଧି ଦିଅ, ଏ ତେନ୍ତୁଳି ଗଛରେ ବାନ୍ଧି ଦିଅ, ଟିକେ ଛାଇରେ ଘୋଡ଼ାମାନେ ଟିକେ ତାଙ୍କ ବିଶ୍ରାମ ନିଅନ୍ତୁ, ସାଷ୍ଟାମ ହୁଅନ୍ତୁ, ସେ ଖାଲି ଧଉଁସ ହେଇ ପଡ଼ୁଛନ୍ତି। ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ ବହିକି ଆଣିବେ ସେ କ'ଣ ଛୋଟିଆ କଥା? ହଉ ପୁଅ, ତମେମାନେ ଆସନ୍ତୁ, ଆପଣ ଆସନ୍ତୁ। ଯେତେବେଳେ ଯାଇକି ଡାକିଛନ୍ତି, ଦହି ବିକି ପରା ଯାଏ ମୁଁ ପାଏ ମୁଁ କଉଡ଼ି ଚଳାଏ ଘର, ଅପନ୍ତରା ବାଟେ ବାଟୋଇ ମାନଙ୍କ ମୁହିଁ ତ ବଳ। ଆଜ୍ଞା ମୋ ପେଟ ତ ପୋଷେ, କିନ୍ତୁ ଏଇ ଯେଉଁ ଅପନ୍ତରା ଜାଗା ହଂସା ଉଡ଼ିଯାଏ ଲୋକମାନଙ୍କର, କାରଣ ସେଠି ତ ଚିଲିକା ଦେଖିବ ମାନେ ପୁରା ଲୁଣି ପାଣି, ତାପରେ ତ ସମୁଦ୍ର ପାଣି ସେଠୁ ଯାଇ ହେବନି, ଏପଟେ ମଧୁର ପାଣି ବ୍ୟବସ୍ଥା ନାହିଁ, କେଉଁଠି କେଉଁଠି ଛୋଟିଆ ଝରଟିଏ ଥାଏ। ତେଣୁ ଏଇ ଦହିଟି ଲୋକମାନେ ସବୁ ଖୋଜନ୍ତି, କାରଣ ସେତେବେଳେ ଜଗନ୍ନାଥ ସଡ଼କ ଥିଲା, ଯେତେ ଭକ୍ତମାନେ ଆସନ୍ତି ଦାକ୍ଷିଣାତ୍ୟରୁ ସେଇ ସଡ଼କ ଦେଇ ନରସିଂହ ପାଟଣା ପାଖରେ ଗୋଟେ ଚଟି ଘର ଥିଲା ଏବଂ ତିଥିପଠେ ଗୋଟେ ଚଟି ଘର ଥିଲା। ଇଟାରେ ସେତେବେଳେ କେମିତି କୋଠା ହେଇଛି ଶହ ଶହ ବଖରା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଇଠି ଭକ୍ତମାନେ, ସାଧୁସନ୍ଥମାନେ, ବାଟୋଇମାନେ ଆଶ୍ରୟ ନିଅନ୍ତି ଏବଂ ଏମିତି ଏଇ ଦହି, ଦହି ପାଣି, ଗୋଳ ଦହି ଏବଂ ଫଳମୂଳ ଖାଇ ଗାଁ ଗହଳି ଚୁଡ଼ା ମୁଢ଼ି ଖାଇକିରି ସବୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଯାଆନ୍ତି। କହିଲେ, ସାଆନ୍ତେ ଆପଣ ତ ବଡ଼ ଘରର ଲୋକର ଭଳିଆ ଦେଖାଯାଉଛି, ଆପଣ ବଡ଼ ଘରର ତ ପୁଅ, ମୁଁ ତ ଗରିବ ଗଉଡ଼ିଣୀଟିଏ, କିନ୍ତୁ ମୁଁ ସିନା ମୋ ପେଟକୁ ପୋଷେ, କିନ୍ତୁ ମୁଁ ଇଏ ଅପନ୍ତରା ଭୂଇଁରେ ଗରିବ ଲୋକଙ୍କର ସମ୍ବଳ ଆଜ୍ଞା, ଏଠି କେହି ନାହାନ୍ତି, ଦାତା ନାହିଁ କି ଦୈବ ନାହିଁ। ଏଡ଼େ ଖରାଟାରେ କାହିଁକି ଆସିଲ କେଉଁଠୁ ବାବୁ, ରାଜା ପୁଅ ପରି ଦେଖାଯାଉଅଛ କହ ତ ସବୁ। ମା ଅଲେଖେଣୀ ଏଡ଼େ ଖରାଟାରେ ଦେଲା ପଠାଇ, କେଡ଼େ ଖରାଟାରେ ସିଝି ତ ଗଲଣି ନାହିଁ ତ ଛାଇ। ଦେଖନ୍ତୁ ମାର ହୃଦୟ, ସେ ଦେଖୁଛି ବଡ଼ ଲୋକ ବୋଲି, ସେ ଦେଖୁଛି ରାଜାଙ୍କର ପୁଅ ଦୁଇ ଜଣ ହେଇଥିବେ, କ'ଣ ହେଇଥିବେ, ଏ ରାଣୀର ପୁଅ ହେଇଥିବେ, କିନ୍ତୁ ମମତା ପାଖରେ ବଡ଼ ଲୋକ କେମିତି ହାରି ଯାଉଛି। କହନ୍ତି ମା ତମ ଅଲେଖେଣୀ ମାଟା କେମିତି ପଠେଇଦେଲା, ଇଏ ଖରାରେ ଦୁ ଦୁ ଖରାରେ ସିଝିଗଲାଣି, କଳାକାଠ ପଡ଼ିଗଲାଣି, ଆଉ କେଡ଼େ ସୁନ୍ଦର ଶରୀର, ଛାଇ ଟିକେ କେଉଁଠି ନାହିଁ, କେଉଁଠି ଟିକେ ମୁଣ୍ଡ ଗୁଞ୍ଜି ଦେବା ପାଇଁ। କେଡ଼େ ଖରାଟାରେ ସିଝି ତ ଗଲଣି ନାହିଁ ତ ଛାଇ, ମା ଅଲେଖେଣୀ ଏଡ଼େ ଖରାଟାରେ ଦେଲା ପଠାଇ। ଆସ ଆସ ବାବୁ ଗଛ ମୂଳେ ବସ, ହେଉଛି ଛାଇ, ଘୋଡ଼ା ଦିଟାକୁ ଛାଇରେ ବାନ୍ଧିବ ପାଣି ପିଆଇ। ଆଗ ଦିଅ ଦହି ପଛେ କଥା ହେବୁ, ନାମ ତ କିସ, ମାଣିକ ମୋ ନାମ ଗଉଡ଼ଣୀ ପରା ବାବୁ ହେ ଆସ। କହିଲେ ପଛା କଥା ହବୁ, ଆଗେ ଦହି ଦେଲୁ। ଯେ ମା ତୋ ନାଁ କ'ଣ? ନା ବାବୁ ମୋ ନାଁ ହେଉଛି ମାଣିକ, ଆମ ଅଞ୍ଚଳରେ ମାଣିକା ଗଉଡ଼ୁଣୀ ବୋଲି ଡାକନ୍ତି, ମୋ ବାପା ମୋତେ ସଦାରେ ମାଣିକ ବୋଲି ଡାକନ୍ତି, ମାଣି ବୋଲି ଡାକନ୍ତି।
ତେଣୁ ଏ ଦହି ବିକିଲେ ଆମ ପେଟ ପୋଷାଯାଏ। ମୁଁ ଗଉଡ଼ ଘରର। ହାତକୁ ପଖାଳ ଦେଉଛି ମୁଁ ପାଣି। ଗୋଟିଏ ଘଡ଼ିରେ, ଗୋଟେ ମାଟି ଘଡ଼ିରେ ମଧ୍ୟ କଡ଼ରେ ପାଣି ଟିକେ ଥୁଆ ହେଇଛି। ସାଙ୍ଗେ ସାଙ୍ଗେ ହାତ ଧୋଇବା ପାଇଁ ପାଣି ଟିକେ କାଢ଼ି କହିଲେ, ଆଜ୍ଞା ମଣିମା ଛାମୁ, ଆପଣ ଟିକେ ହାତ ଦେଖାନ୍ତୁ ଆଉ ଏ ପାଣିରେ ଟିକେ ହାତ ପଖାଳି ଦିଅନ୍ତୁ। କେତେ ବାଟ ଆଇଲେଣି, ଘୋଡ଼ା ଚଲେଇକି ଆଇଲେଣି, ହାତ ପଖାଳି ଦିଅନ୍ତୁ। ଯେତେବେଳେ ପାଣି ଦେଇଛି, ହାତକୁ ପଖାଳ ଦେଉଛି ମୁଁ ପାଣି, ବସ ଏଠାରେ, ହାତ ଧୋଇ ପ୍ରଭୁ ଦହି ଖାଇବାକୁ ହସ୍ତ ପ୍ରସାରେ। ଯେତେବେଳେ ହାତ ଧୋଇଦେଲେ, ଆମର ଦହି ଆଜ୍ଞା ଏମିତି ଖିଆଯାଏ। ମାଣିକପାଟଣା ଦହି ଆପଣମାନେ କିଏ ବିଶ୍ୱାସ କରିବେନି। ସିଏ ଦହି ସବୁ ବନ୍ଧୁ ଘରକୁ ଗାମୁଛାରେ ଯାଏ, ନହେଲେ ବାଉଁଶିଆରେ ଯାଏ। ସେ ଦହି ଜଗନ୍ନାଥ ଯେଉଁ ଦହି ଖାଇଥିଲେ, ସର ଦହି, ସେ ଦହି ଆଜ୍ଞା ଖଟା ହୁଏନି, ଅମୃତ ଭଳିଆ ଲାଗେ। ତେଣୁ ସେଠି ତ କିଛି ଉପାୟ, ସେତେବେଳେ ଦହି ଏମିତି ଖାଆନ୍ତି, ବରପତ୍ର ଦନାରେ ଖାଆନ୍ତି, ନାଇଁ ତୋଡ଼ପାରେ ଯେତେବେଳେ ଦିଅନ୍ତି ବାଟୋଇମାନେ ପ୍ରାୟ ଆଞ୍ଜୁଳି ପତେଇ ଦିଅନ୍ତି। ତେଣୁ ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ଯେତେବେଳେ ମାଣିକ ଗଉଡ଼ୁଣୀ ଘଟଟାରୁ ବା ମାଟି ଘଡ଼ରୁ ପାଣି ଟିକେ ଦେଇଛି ହାତ ପଖାଳିବା ପାଇଁ, ହାତ ପଖାଳି ଦେଲେ, ଇଏ ସାଙ୍ଗେ ସାଙ୍ଗେ ମୁହଁ ଲଗେଇ ଦେଉଛନ୍ତି ପିଇବା ପାଇଁ। କିନ୍ତୁ ମାଣିକ କାନିର ପଣତି ଟିକେ ବଢ଼େଇ ଦେଉଛି। କାରଣ ଆମର ଏମିତି ଆମେ ଯେତେବେଳେ ଘରେ ହାତ ପଖାଳେ ଖାଇବା ପାଇଁ ମା ମୁହଁକୁ ପୋଛି ଦେଇଥାଏ ପଣତରେ, ପଣତକୁ ବଢ଼େଇ ଦେଇଥାଏ, ଆମେ ହାତ ପୋଛି ଦେଇକି ବସିଥାଉ। ଦେଖନ୍ତୁ କେତେ ମମତା। ସିଏ ଜାଣୁଛନ୍ତି ଇଏ କିଏ ରାଜା ଘରର ପୁଅ ହେଇଥିବେ, ମୋ ପଣତଟା ପରିଷ୍କାର ଅଛି କି ଅପରିଷ୍କାର ଅଛି ମୁଁ କହିପାରିବିନି। ସିଏ ପାଟ ଖଣ୍ଡୁଆରେ ସଜେଇ ଯାଉଛନ୍ତି, ବୀର ବେଶରେ, ଯୋଦ୍ଧା ବେଶରେ, ଖଣ୍ଡା ତଲୁଆର ଧରିଛନ୍ତି, ମୁଣ୍ଡରେ ମୁକୁଟ, କାନରେ କୁଣ୍ଡଳ, କେତେ ତେଜସ୍ମାନ ଜ୍ୟୋତିଷ୍ମାନ ଦି ଭାଇ ବପୁଷ୍ମାନ ପୁରୁଷ। ତଥାପି ସିଏ ମମତା ପାଖରେ କେମିତି ସବୁ ବଡ଼ ଲୋକେ ହାରିଯାଉଛି ଆଜ୍ଞା। ସିଏ କାନି ପଣତଟି ବଢ଼େଇ ଦେଉଛି, କେତେ ମମତା ବଳା ସିଏ ପଣତ। ଦି ଭାଇ ଯାକ ମୁହଁକୁ ମୁହଁ ଅନିଆ ଅନି ହେଲେ, କହିଲେ ଭାଇ ଆମେ ସବୁ ଦୁନିଆରେ ଦେଖିଛେ, କିନ୍ତୁ ଏତେ ସ୍ନେହ ଏତେ ମମତା, ମାର ମମତା ଆମେ କେଉଁଠି ପାଇନେ। ଆପଣ ଦେଖନ୍ତୁ ଭାଇନା, ପ୍ରଭୁ ବଡ଼ ଠାକୁରଙ୍କୁ କାଳିଆ ସାଆନ୍ତ କହୁଛନ୍ତି, ଏବଂ ହାତ ଧୋଇ ପ୍ରଭୁ ଦହି ଖାଇବାକୁ ହସ୍ତ ପ୍ରସାରେ, ମାଣିକ କାନିକୁ ବଢ଼ାଇ ଦେଲା କଳା ଠାକୁର। ଚାହିଁଲେ ଭାଇଙ୍କ ମୁହଁକୁ ଆନନ୍ଦେ ମମତା ତାର, କି ହୃଦୟ ତାର ମାର ମମତା ପଣତ କାନି, ହାତ ପୋଛିବାକୁ ବଢ଼ାଇ ଦେଉଛି କିଛି ନ ଜାଣି। ଯିଏ ଜୟଦେବ ପାଟ ଖଣ୍ଡୁଆରେ ମୁହଁ ପୋଛେ, ଯିଏ କୋଟି କୈବଲ୍ୟ ଦାନୀ, କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ସୁନା ଘଟରେ ଯାହା ପାଇଁ ପାଣି ଯାଏ, ଯିଏ ବିମ୍ବ ସ୍ନାନ କରେ, ଯିଏ ସୁନା ଛେଲିରେ ଦାନ୍ତ ଜିଭ ଛେଲେ, ଯିଏ ଭୋଗ ନୈବେଦ୍ୟ ପାଏ, ସିଏ ଅପରିଷ୍କାର କାନି ପଣତକୁ ବଢ଼ଉଛି। ସେ ଜାଣୁନି ଇଏ କିଏ ବୋଲି। କିନ୍ତୁ ନାଇଁ, ପ୍ରଭୁଙ୍କ ବଡ଼ପଣ ପାଖରେ ମାର ମମତା ଅଧିକା ହେଇଛି, ତା ମଇଳା କାନିଟା ଅଧିକା ହେଇଛି। ଦି ଭାଇ ଯାକ ମୁହଁକୁ ମୁହଁ ଅନିଆନି ହେଇଛନ୍ତି। କହିଛନ୍ତି, ଭାଇ ଦେଖିଲେ ତ ଅପନ୍ତରା ଭୂଇଁରେ ମୂର୍ଖ ଗୋପାଳଟିଏ ପାଠ ପଢ଼ିନି, ମନ୍ତ୍ରଯନ୍ତ୍ର ଜାଣିନି, କେତେ କେତେ ମମତା ବଳା ତା ପଣତ। ଦି ଭାଇ କଥାବାର୍ତ୍ତା ହେଉଛନ୍ତି। ଆଜିର ଅଧ୍ୟାୟକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ମାଣିକାଠାରୁ ପ୍ରଭୁ ଦହି ଖାଇଲେ କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।